ଦେଖନ୍ତୁ ଏହି ଭଙ୍ଗାରୁଜା ଗାଡ଼ିକୁ, ଗସମା ଜଙ୍ଗଲରେ ଏବେ ବି ପଡ଼ି ରହିଛି। ଆଉ ମନେ ପକାଉଛି ସେଦିନର କଳା କାହାଣୀକୁ। ୨୦୦୮ ମସିହା ଫେବୃଆରୀ ୧୬ ତାରିଖରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଓ ତା ପରବର୍ତ୍ତୀ ମୁହୂର୍ତ୍ତକୁ। ଏହିଠାରେ ହୋଇଥିଲା ମାଓବାଦୀ ଓ ପୋଲିସର ଘମାଘୋଟ ଗୁଳି ବିନିମୟ। ସହୀଦ ହୋଇଥିଲେ ୩ ପୋଲିସ। ନୟାଗଡ଼ରୁ ଲୁଟ୍ କରି ଆଣିଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଗାଡ଼ି ସହ ଗସମା ଜଙ୍ଗଲରେ ଛାଡ଼ି ଚାଲିଯାଇଥିଲେ ମାଓବାଦୀ। ସେହି ଦିନଠାରୁ ଗସମା ଅଞ୍ଚଳ ପରିଚିତ ହୋଇଗଲା ମାଓ ଇଲାକା ଭାବେ। ଆଉ ଏହି ଇଲାକା ଏବେ ଅନ୍ଧାରରେ। ବନ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ଗସମା ହେଉଛି ଗଞ୍ଜାମ କନ୍ଧମାଳ ସୀମାବର୍ତ୍ତୀ ଅଞ୍ଚଳ, ଯାହା ସରକାରଙ୍କ ନଜର ବାହାରେ।
କ'ଣ ସମସ୍ୟା ବୋଲେ ଆଜ୍ଞା ଦେଖନ୍ତୁ, ରାସ୍ତାଘାଟର ଅସୁବିଧା, ତାପରେ ଆମର ପାଣି ଟ୍ୟୁବୱେଲ୍ର ଅସୁବିଧା, ଆଉ ପଞ୍ଚାୟତି ଚାଉଳ ପତ୍ର ବି ଅସୁବିଧା, ଏମିତି ପ୍ରାୟ ଗୁଡ଼ାଏ ଅସୁବିଧା ରହୁଛି। ଦେଖନ୍ତୁ, ଆମର ଗ୍ୟାସ୍ ଫ୍ୟାସ୍ ବି ଅସୁବିଧା, କରେଣ୍ଟ ବି ଅସୁବିଧା, ଏମିତି ପ୍ରତ୍ୟେକ ଜିନିଷ ଅସୁବିଧାରେ ରହିଛୁ। ହଁ, ଅନ୍ଧାର ଆଜ୍ଞା ଏମିତି କିରୋସିନ ଡୁବି ଲଗାଇକି ଅଛୁ ଆଉ ବର୍ତ୍ତମାନକୁ। ଆଉ କିଏ ଆଜ୍ଞା ସେଇଟା ଆମେ ଆଉ କ'ଣ ଜାଣିଲୁ? ଆମେ ତ ପ୍ରାୟ ଏମିତି କହୁଛୁ, ସରପଞ୍ଚମାନଙ୍କୁ କହୁଛୁ, ତାପରେ ବଡ଼ ବଡ଼ ଅଫିସରମାନଙ୍କୁ ବି ଜଣାଉଛୁ। ଜଣାଇଲେ ହଁ ହେବ, ହଁ କରିଦେବୁ, ହଁ ଆସୁଛନ୍ତି, ହଁ ଏମିତି ଖାଲି କହୁଛନ୍ତି ଆଜ୍ଞା। ଆମେ ଆଉ କ'ଣ ଜାଣିଛୁ? ଆଉ ଖାଲି ତ ହଁ କାମ ଭୁଆଁ ବୁଲାଉଛନ୍ତି ସେମାନେ। ହଁ ଆଜ୍ଞା, ଭୋଟ ଦେଉଛୁ, ଭୋଟ ସମୟରେ ଆସୁଛନ୍ତି ସେମାନେ, କହୁଛନ୍ତି ହଁ ତ ମୋତେ ଭୋଟ ଦେଲେ ମୁଁ ଏହା କରିଦେବି, ସେୟା କରିଦେବି, କରେଣ୍ଟ କରିଦେବି, ରାସ୍ତାଘାଟ କରିଦେବି, ଏମିତି ସବୁ କହୁଛନ୍ତି। ଭୋଟ ଗଲା ପରେ ଆଉ କିଏ ଆମକୁ ଆଉ ପଚାରିବାର ନାହିଁ।
ଗସମା ଗାଁରେ ଏବେ ରହୁଛନ୍ତି ୪୦ଟି ପରିବାର। ଏଠାକାର ଲୋକେ ଶାନ୍ତ ସରଳ ସ୍ୱଭାବର। ଜଙ୍ଗଲୀ ଦ୍ରବ୍ୟ, ଚାଷବାସ ଓ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଇଥାନ୍ତି। କିନ୍ତୁ ଏଠାରେ ପହଞ୍ଚିନି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଭଳି ଅତ୍ୟାବଶ୍ୟକୀୟ ସେବା। ମାଓ ଇଲାକା ଭଳି ଭୟରେ କେହି ସେ ଅଞ୍ଚଳ ପାଦ ମାଡୁନାହାନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବାକୁ ହେଉ କି ଦେହ ଖରାପ ହେଉ କି ସ୍କୁଲରେ ପାଠ ପଢ଼ିବାକୁ ହେଉ, ଚାଲି ଚାଲି ଯିବାକୁ ପଡୁଛି ୪ କିଲୋମିଟର।
ସାର୍, ରାସ୍ତାଘାଟ, ବିଜୁଳି, ଗ୍ୟାସ୍ ବି ଦେଉନାହାନ୍ତି, ପାଇପ୍ ଗୋଟେ ବି ସେଇଟା ବି ଅସୁବିଧା ହେଉଛି। ଅନ୍ଧାର ଏମିତି କରେଣ୍ଟ ନାହିଁ, ଅନ୍ଧାର ଦୀପ ଜାଳିକି ରହୁଛୁ। କିରୋସିନି ବି ଅଭାବ, କିରୋସିନି ମିଳୁନି, ଚାଲି ଚାଲି ଯାଉଛୁ। ଏଇଟା ଦେବୁ, ସେଇଟା ଦେବୁ ଏମିତି କହିକିରି ଭୋଟ ନେଇଯାଉଛନ୍ତି, କିଛି ବି ଦେଉନାହାନ୍ତି। ରାସ୍ତା ଦେବୁ, ବିଜୁଳି ଦେବୁ, ସେ ସବୁ ଦେବୁ କହିକିରି। ଗାଁରେ ବି ସ୍କୁଲ ନାହିଁ, ସେଇଟା ବି ଦୂରକୁ ଯାଉଛନ୍ତି, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ରାସ୍ତାଘାଟ, ବିଜୁଳି ଦେବେ, ପାଣି ଯୋଜନା, ସ୍କୁଲ, ଅଙ୍ଗନବାଡ଼ି ସବୁ କିଛି ଦେଲେ ଭଲ ହେବ।
ଆଜି ଜୀବନ ପାଇଁ ସମସ୍ୟା ଅର୍ଥାତ୍ ଗୋଟେ ରାସ୍ତାଘାଟ ଅସୁବିଧା ଅଛି ଆଜ୍ଞା। ତେଣୁକରି ସରକାର ମଧ୍ୟ ବୁଝୁନାହାନ୍ତି। ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବୋହୂ ପିଲା ଯାକ ପ୍ରସବ ହେବା ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ଚାଉଳ ଆଣିବାକୁ ଚାଳି ପଞ୍ଚାୟତ ଅସୁବିଧା ହେଉଛି, 4 କିଲୋମିଟର ଖଣ୍ଡେ ଯିବାକୁ ପଡ଼ୁଛି ଚାଲି ଚାଲି। ଆଉ ତାପରେ ଶିକ୍ଷାଗତ ମଧ୍ୟ ଅସୁବିଧା ଅଛି, ଆଉ ରୋଡ଼ ମଧ୍ୟ ଅସୁବିଧା ଯୋଗୁଁ ଏମିତି ଅସୁବିଧା ଅଛି। ଆଉ ପାଣି ଖାଇବା ପାଇଁ ମଧ୍ୟ ଅସୁବିଧା ଅଛି, ଆଉ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅସୁବିଧା ଅଛି। ଆମକୁ ସବୁଥର ସମସ୍ୟା ଅସୁବିଧା ଏକା ରହୁଛି। ବିଜୁଳି ତାପରେ ପର୍ଯ୍ୟନ୍ତ ଖମ ଆଇଛି, ବିଜୁଳି ହେଇନି କି ବୋର୍ଡ଼ ଫିଟିଂ ହେଇନି, ଫୁଲ୍ ପୋତା ହେଇଯାଇଛି, ଆଲୁଅ ନାହିଁ। କେମିତି ରହୁଛୁ ବୋଲେ କ'ଣ କରିବୁ ଆଜ୍ଞା? ଆମେ ତ ସବୁ ସରପଞ୍ଚ କହୁଛୁ, ଆଉ ତହସିଲଦାର ବିଡ଼ିଓକୁ ମଧ୍ୟ କହୁଛୁ, ତେଣୁକରି ମଧ୍ୟ ଆସିପାରୁନି। କ'ଣ ଅବହେଳା ହେଉଛି କି କ'ଣ ଅସୁବିଧା ଥିବ, ତେଣୁକରି ସରକାର ମଧ୍ୟ ଏଠୁ ପଦକ୍ଷେପ ନେଉନାହାନ୍ତି।
ଅନ୍ୟପଟେ ଗାଁର ବିକାଶ ପାଇଁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଜିଲ୍ଲାର ଶେଷ ସୀମାରେ ଗାଁଟି ରହିଥିବାରୁ ପ୍ରଶାସନିକ ଅଧିକାରୀମାନେ ଆସୁନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଏଠି ତ ଆପଣ ଜାଣିଛନ୍ତି, ଇଏ ହେଉଛି କନ୍ଧମାଳର ଶେଷ ସୀମା ଆଉ ଗଞ୍ଜାମର ଶେଷ ସୀମା। ଏ ଗୋଟେ ଉପାନ୍ତ ଅଞ୍ଚଳରେ ରହିଛି ଏ ଗାଁଟା। ତେଣୁ ଏଠି ଆମର ପ୍ରଶାସନ ବି କିମ୍ବା କୌଣସି ଅଧିକାରୀମାନଙ୍କର ଏଠିକି ଟିକେ ଆସିବାଟା ସମ୍ଭବପର ହେଉନି। ସେଇଟା ମାଓ ଭୟ ତ ବିଶେଷ ବର୍ତ୍ତମାନକୁ ସେମିତି କିଛି ନାହିଁ। ସୁବିଧା ଦେଖନ୍ତୁ, ଏଠି ଯେତେବେଳେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଯୁଦ୍ଧ ହେଲା, ତାପରେ ଏଇ ଜାଗାକୁ ଯେକୌଣସି ଅଫିସର ଆସିବାକୁ ଭୟ କଲେ, ଲୋକ ବି ଭୟ କଲେ।